ମୈଦଲପୁର ଫାଣ୍ଡିକୁ ମିଳିଲା ଆଦର୍ଶ ଥାନାର ମାନ୍ୟତା। ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ରାଜ୍ୟର 30 ଗୋଟି ନୂତନ ଥାନା ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଫାଣ୍ଡିକୁ ନୂତନ ଭାବରେ ମୈଦଲପୁର ଥାନା ଘୋଷଣା କରିଥିଲେ। ଆଜି ମୈଦଲପୁର ଫାଣ୍ଡିକୁ ମୈଦଲପୁର ଥାନାର ମାନ୍ୟତା ମିଳିଛି ଏବଂ ଏହାକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ମୈଦଲପୁର ଥାନା ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାର ସୀମାନ୍ତରେ ଥିବା କାରଣରୁ ବିଭିନ୍ନ ସମୟରେ ଗଞ୍ଜେଇ ଚୋରାଚାଲାଣ ହେଉ ଅବା ଅପରାଧକୁ ରୋକିବା ଦିଗରେ ଏହି ଥାନା ବେଶ୍ ସହାୟକ ହେବ। ଏହା ଲୋକମାନଙ୍କୁ ସୁରକ୍ଷା ଦେବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ଆୟତ୍ତ ପାଇଁ ସହାୟକ ହୋଇପାରିବ। ଦୀର୍ଘ 69 ବର୍ଷ ଧରି ଏହି ଫାଣ୍ଡିକୁ ଥାନାର ମାନ୍ୟତା ପ୍ରଦାନ ପାଇଁ ଦାବି ହେଉଥିଲା। ଏହାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଥାନାର ମାନ୍ୟତା ଦେଇଛନ୍ତି। କିଛିଦିନ ତଳେ ରାଜ୍ୟ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଦୀର୍ଘଦିନ ଧରି ପଡ଼ି ରହିଥିବା ମୈଦଲପୁର ଫାଣ୍ଡିକୁ ଥାନାର ମାନ୍ୟତା ମିଳିଥିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆରକ୍ଷୀ ଅଧ୍ୟକ୍ଷା ଏସ୍ ସୁଶ୍ରୀ, ଏସ୍ଡିପିଓ ଆଦିତ୍ୟ ସେନ, ଆଇଆଇସି ରାମେଶ୍ୱର ପ୍ରଧାନ ଓ ପୁଲିସ କର୍ମଚାରୀମାନଙ୍କୁ ଜନସାଧାରଣଙ୍କୁ ଉତ୍ତମ ବ୍ୟବହାର ସହ ସେବା ଯୋଗାଇ ଦେବାକୁ ପରାମର୍ଶ ଦେଇଥିଲେ।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 32 ପୁଲିସ ଷ୍ଟେସନ୍ସ ଯେଉଁ ଓଡ଼ିଶାରେ ଇନଅଗ୍ରେଟ୍ କରିଛନ୍ତି, ସେଠି ଗୋଟେ ପୁଲିସ ଥାନା ଆମର ମୈଦଲପୁର ଥାନା ଅଛି, ଯେଉଁ ଆଗରୁ ଆଉଟପୋଷ୍ଟ ଭାବରେ ଥିଲା। ଆଜି ସେଟା ଅପଗ୍ରେଡ୍ ହେଇକି ପୁଲିସ ଥାନା ଭାବରେ ହେଇଯାଇଛି। ଆମର ମୈଦଲପୁର ଥାନାର ପୁଲିସ ପଏଣ୍ଟ ଅଫ୍ ଭ୍ୟୁରେ ବି, ଆଡମିନିଷ୍ଟ୍ରେଟିଭ୍ ପଏଣ୍ଟ ଅଫ୍ ଭ୍ୟୁରେ ବି ବେଶୀ ଇମ୍ପୋର୍ଟାଣ୍ଟ ଅଛି, କାହିଁକି ଏଇଟା ଆମର କଳାହାଣ୍ଡି ବର୍ଡ଼ରର ସବୁଟା ପାଖରେ ଥିଲା ଥାନା। और ଆମର ଆମ୍ପାନି ଏରିଆ ଯେଉଁ ପାଖରେ ଅଛି, ଆମ୍ପାନି ଘାଟି ଏରିଆ ବେଶୀ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଅଛି। ତ ଯେତେବେଳେ ବି କିଛି ବି ଆକ୍ସିଡେଣ୍ଟ ହୁଏ, ତ ଆମର ମୈଦଲପୁର ଆଉଟପୋଷ୍ଟରୁ ହିଁ ଲୋକମାନେ ଯାଇଥିଲେ। କିନ୍ତୁ ଆମର ମ୍ୟାନ୍ ପାୱାର କମ୍ ଥିଲା। ତ ଏବେ ଥାନା ହେଲା ବେଳେ ଏଠି ଜଣେ OIC, officer in charge, SI ପୋଷ୍ଟରେ ଜଣେ ଇନଚାର୍ଜ ହେଇଯାଇଛନ୍ତି और ଦୁଇଟା ASI ମାନେ और ଆଠଟା କନଷ୍ଟେବଲ ମାନେ ଦିଆଯାଇଛି। ଏଠି ଅଲରେଡ଼ି ଆମର IRBNର ଗୋଟେ ଫୋର୍ସ ରହୁଛି, ଗୋଟେ ପ୍ଲାଟୁନ୍ ଫୋର୍ସ ରହୁଛି, ଯେଉଁ ଏବେ ଟ୍ରେନିଂ ପାଇଁ କୋରାପୁଟ ଯାଇଛନ୍ତି। ତ ତା ପାଇଁ ଆମେ ଏଠି କ୍ରିମିନାଲ और ଏଇଟା ହିଁ ବର୍ଡ଼ର ହେବା ପାଇଁ, ମାନେ ବର୍ଡ଼ରରୁ ଯେଉଁ ଆଣ୍ଟି ସୋସିଆଲ ମାନେ ଆସିଛନ୍ତି, ସେଇଟା ବି ଭାରି କ୍ରାଇମ୍ ହୁଏ ଏଠି। ତ ଏସବୁ ମନରେ ରଖିକି ଆମର ମୈଦଲପୁର ଯେଉଁ ଥାନା ଏଠି ହେଇଯାଇଛନ୍ତି, ସେଇଟା ଭାରି ଆମକୁ ଗୁଣ ଫଳପ୍ରଦ ଲୋକମାନଙ୍କୁ ବି और ଆମକୁ ବି କ୍ରାଇମ୍ କଣ୍ଟ୍ରୋଲ ପାଇଁ, ପ୍ରିକସନ୍ ପାଇଁ ଆମକୁ ଭାରି ଭଲ ହେବ।
କାର୍ଯ୍ୟକ୍ରମରେ ନବରଙ୍ଗପୁର ସର୍ଜେଣ୍ଟ ଶାନ୍ତନୁ ପ୍ରଧାନୀ, ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ ଶବର, ନବରଙ୍ଗପୁର ଡିଏସ୍ପି ଚନ୍ଦ୍ରଶେଖର ହୋତା, ଡିପିଓ ଡି ଲାକରା ଓ ବି ତ୍ରିପାଠୀ ସମେତ ମୈଦଲପୁର ଥାନା ଅଧିକାରୀ ନଟବର ନନ୍ଦ, ଏଏସ୍ଆଇ ଡି ଦେବୀ କୁମାର ଓ କମଲଲୋଚନ ନାୟକ, କନେଷ୍ଟବଳ ଏସ୍ ଭାସ୍କର ରାଓ, ପ୍ରବୀଣ ପାନିଆ, ଗଣେଶ ପୂଜାରୀ, କୁଶ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ ହଳଧର ନିଆଳ, ସ୍ଥାନୀୟ ବିଧାୟକ ମନୋହର ରନ୍ଧାରୀ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ତହସିଲଦାର ଯୋଗେଶ୍ୱର ଭୋଇ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଜିଲ୍ଲା ପରିଷଦ ଜୋନ୍ 2 ସଭ୍ୟା ଲିପିକା ମାଝୀ, ପାପଡ଼ାହାଣ୍ଡି ବିଡିଓ ରଞ୍ଜିତା ମଲ୍ଲିକ ସମେତ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ ସମେତ ଓ ମୈଦଲପୁର ଅଞ୍ଚଳର ଶତାଧିକ ଲୋକ ଉପସ୍ଥିତ ରହିଥିଲେ।
ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଯାଇକରି କହିଥିଲୁ ଯେ ଆମର ମୈଦଲପୁର ଯେଉଁ ଫାଣ୍ଡି ଅଛି, ଯେହେତୁ ଏ ଅଞ୍ଚଳ ଗୋଟେ ସମସ୍ତ ଜନସାଧାରଣଙ୍କୁ ସୁବିଧା କିଭଳି ଭାବରେ ଦେବା, ସେଇଥିପାଇଁ ଥାନା କରିବା ପାଇଁ ଯେତେବେଳେ କହିଥିଲୁ, ସେ ଅନୁସାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୈଦଲପୁର ଥାନାକୁ ରାଜ୍ୟରେ 30ଟା ଜିଲ୍ଲାରୁ 23ଟି ଥାନାକୁ ଯେତେବେଳେ ଆଜି ଲୋକାର୍ପଣ କଲେ, ସେ ସମୟରେ ଆମର ମୈଦଲପୁର ଥାନା ମଧ୍ୟ ଆଜି ନୂତନ ଭାବରେ ଲୋକାର୍ପଣ ହେଲା। ସେଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏଇ ଥାନାରେ ଯେଉଁମାନେ ବ୍ୟକ୍ତିବିଶେଷମାନେ ଆପଏଣ୍ଟମେଣ୍ଟ ନେଇଛନ୍ତି, ସେମାନେ ଆମର ଏ ଅଞ୍ଚଳର ଲୋକଙ୍କୁ ନ୍ୟାୟ ଦେବେ ଏବଂ ଆମ ଅଞ୍ଚଳର ଶାନ୍ତି ଶୃଙ୍ଖଳା ସହିତ ରହିବ। ଏବଂ ଏହା ଗୋଟେ ଇତିହାସ ସୃଷ୍ଟି ହେଲା। ମୈଦଲପୁର ଯେଉଁ ଥାନା ବହୁତ ଦିନର ଡିମାଣ୍ଡ ଥିଲା, ଆଜି ପୂରଣ ହେଇଛି। ସେଇଥିପାଇଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଭାବରେ ଏ ଅଞ୍ଚଳବାସୀ ହିସାବରେ ମୁଁ ବହୁତ ଖୁସି, ଯେହେତୁ ଆମର ଯେଉଁ ମୈଦଲପୁର ଏରିଆ ହେଉଛି ମାନେ କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାର ବର୍ଡ଼ର ଏରିଆ। ଆଉ ଗତ ଦିନରେ ଆମର ବର୍ଡ଼ରରେ ମଧ୍ୟ କିଛି ନକ୍ସଲ ସମସ୍ୟା ମଧ୍ୟ ହେଇଥିଲା। ଆଉ ଯେଉଁ ବାର୍ଲି ଖଜୁରୀ ବାଟରୁ ଯେଉଁ ଲୋକ ଯାଉଥିଲେ ପାପଡ଼ାହାଣ୍ଡି, ତାଙ୍କୁ ବହୁତ ମାନେ କଷ୍ଟ ହେଉଥିଲା। କିନ୍ତୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ଆଜି ଆମର ମୈଦଲପୁର ଅଞ୍ଚଳରେ ଥାନା କରିଥିବାରୁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବି।